ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଆଜି ଦିନିକିଆ ତାଳଚେର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗଡ଼ିବନ୍ଧ ଛକଠାରେ ଆୟୋଜିତ ଏକ ସାଧାରଣ ସଭା ଏବଂ ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସଭାପତି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି ବୋଲି କହିଛନ୍ତି। ରାଜ୍ୟର ଆଇନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ହତ୍ୟା ଘଟଣାରେ ସମ୍ପୃକ୍ତ। ରାଜ୍ୟର ଆଇନର ଗତି କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ମହିଳା, ଶିଶୁ, ଚାଷୀ, ଶ୍ରମିକ ଏବଂ ଯୁବକମାନେ ଆଜି ବିପଦରେ ବୋଲି ସେ ପ୍ରକାଶ କରିଛନ୍ତି। ସାରା ରାଜ୍ୟରେ ବିଜେପି ପ୍ରତି ତୃଣମୂଳ ସ୍ତରରୁ କର୍ମକର୍ତ୍ତାମାନେ ଅନ୍ୟ ଦଳରୁ ଆକୃଷ୍ଟ ହେଉଛନ୍ତି ବୋଲି କହିଛନ୍ତି। ଏ ଅବସରରେ ମିଶ୍ରଣ କାର୍ଯ୍ୟକ୍ରମରେ ଖଣି କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ତଥା ବିଜେଡି ନେତା ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ରାଜ୍ୟ ସଭାପତିଙ୍କୁ ତାଳଚେରର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସଭାପତି ଶ୍ରୀ ମହାନ୍ତି କେନ୍ଦ୍ର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ରାଣା ପ୍ରତାପ ଦାସଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ବିଜେପିର ମାର୍ଗଦର୍ଶକ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଭେଟି ସାକ୍ଷାତ ଆଲୋଚନା କରାଯାଇଛି। ଶର୍ମା ଛକଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ କର୍ମୀମାନେ ଉପସ୍ଥିତ ରହିଛନ୍ତି।
ପର୍ବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରର ପ୍ରୟାସ ଚଲାଇଥିବା ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଭାଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ଆହୁରି ଆମ ପାଖରେ ଅଛନ୍ତି ରାଜ୍ୟ ସମ୍ପାଦକ, ତାଳଚେରର ପୁଅ, ବିଜେପି ପାଇଁ ସବୁବେଳେ ସଂଗ୍ରାମ କରୁଥିବା ଆମ ସମସ୍ତଙ୍କର ପ୍ରିୟ କାଳନ୍ଦୀ ଭାଇ। ଆହୁରି ମଧ୍ୟ ଆମ ପାଖରେ ଅଛନ୍ତି